ଝିଅ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ଚାଲିଗଲା ବାପାର ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରୁହା ଗାଁରେ। ଅରୁହା ଗାଁର ପୂର୍ବତନ ସରପଞ୍ଚ ହରିହର ରାଉତଙ୍କ ଗତକାଲି ଥିଲା ଝିଅର ବିବାହ। ବିବାହ ପାଇଁ ସମସ୍ତ ପ୍ରକାର ଆୟୋଜନ ଶେଷ ହୋଇଥିଲା। ଏକ ବଡ଼ ଆଡମ୍ବରପୂର୍ଣ୍ଣ ବିବାହ ଆୟୋଜନ କରାଯାଇଥିଲା। ପରିବାର ଏବଂ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଥିଲା। ଭୋଜି ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ସରିଥିଲା। ହେଲେ ଅଚାନକ ହରିହର ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅଚାନକ ହରିହରଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବିବାହର ଆମର କାଲି ଥିଲା, ହଠାତ୍ ତ ଭାଇ ହାର୍ଟ ଚୋକରେ ଚାଲିଗଲେ ମେଡ଼ିକାଲ। ଅସୁସ୍ଥ ଥିଲେ କିଛି ଦିନ ହେଲା, ଆଉ ସେ ବି ଟ୍ରିଟମେଣ୍ଟ ଠିକ୍ ହେଉଥିଲେ, କାହିଁ କାଲି ହଠାତ୍ ତ ଇଏ ହେଇଗଲା। ଯାହା ଗାଁ ଭଦ୍ରଲୋକ ସେ ବରପକ୍ଷ ମିଶିକି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଉ ବାହାର ବର୍ଷିକିଆ ପରେ ହେବ।
ଗତକାଲି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଆମ ଆରୁହା ଗ୍ରାମ ପଞ୍ଚାୟତରେ, ଆମର ପୂର୍ବତନ ସରପଞ୍ଚ ଶ୍ରୀ ହରିହର ରାଉତ ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ିକି, ଏବଂ ବେଶୀ ଦୁଃଖ ଲାଗୁଛି।
ଦୁଃଖଦ ଖବର। ସବୁ ପ୍ରସ୍ତୁତି ତାଙ୍କ ଝିଆରୀଙ୍କର ବାହାଘର ପାଇଁ ସବୁ ସରିଯାଇଥିବା ବେଳେ ବର ଆସିବ, ଯେଉଁଦିନ ବର ଆସିବ ତା ପୂର୍ବଦିନ ରାତି 3ଟା କି 4ଟା ଏମିତି ହେବ, ତାଙ୍କର ଏମିତି ଦେହ ଅସୁସ୍ଥ ହେଲା, ମେଡ଼ିକାଲ ନେଇଯାଇଥିଲେ, ତାଙ୍କର ସେମିତି